ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀ ପଠାରୁ ପାଣିଭାର ଉଠାଉଛନ୍ତି କାଉଡ଼ିଆମାନେ। କଟକ ଗଡ଼ଗଡ଼ିଆ ହାଟରେ ପୂଜାର୍ଚ୍ଚନା କରି ଜଳଭାର ନେଇ ଶୈବପୀଠ ଅଭିମୁଖେ ଯାତ୍ରା କରିଛନ୍ତି ଶ୍ରଦ୍ଧାଳୁ। ବୋଲ ବମ୍ ହର ହର ବୋଲ ବମ୍ ନାମରେ କମ୍ପୁଛି ବର୍ତ୍ତମାନ ପରିବେଶ। ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ବର୍ତ୍ତମାନ କେମିତି ରହିଛି ପୁରା ପରିବେଶ, ଯେହେତୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଇଏ ଶୈବପୀଠ ବର୍ତ୍ତମାନ ଚଳଚଞ୍ଚଳ ଏବଂ କାଉଡ଼ିଆଙ୍କ ମନରେ ବର୍ତ୍ତମାନ କେମିତି ଦେଖୁଛନ୍ତି ସେ ଆବେଗ, ସେ ଭାବାବେଗ କ'ଣ ରହିଛି, ଅଧିକ ସୂଚନା?
ସୋନାଲିନ, ଶ୍ରାବଣ ମାସର ଦ୍ୱିତୀୟ ସୋମବାର ତ ଆସନ୍ତାକାଲି। ବହୁତ ବଢ଼ିଆ ପାଗ ଅନୁକୂଳ ରହିଛି। ଗତକାଲି ତ ପୁରା ବର୍ଷା ରହିଲା ଦିନ ତମାମ, ଆଜି ମଧ୍ୟ ଝିପଝିପ ବର୍ଷା ସାଙ୍ଗକୁ ପାଗ କୋହଲିଆ ରହିଛି। ଗଡ଼ଗଡ଼ିଆର ଦୃଶ୍ୟ ମୁଁ ଟିକେ ଲମ୍ବା କରିକି ଦେଖେଇବି। ଏବେ ଅବଶ୍ୟ ସକାଳ ସମୟ, ଯେହେତୁ 9:30 ସମୟ ପାଖାପାଖି ହେଇଛି, ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ଯେତିକି ଯେତିକି ସମୟ ଗଡ଼ିବ ଏଠି ଭିଡ଼ ଏତେ ହେବ ଯେ ଏଠି ପ୍ରବେଶ କରିବା କଷ୍ଟ ହେବ। ଏଇ ଯେଉଁ ସୋମବାର ପାଇଁ ବିଭିନ୍ନ ଆଡ଼କୁ ଯେଉଁମାନେ ଶୈବ ଭକ୍ତ କୁହନ୍ତୁ, ବୋଲବମ ଭକ୍ତ କୁହନ୍ତୁ, ସେମାନେ ଯାଉଛନ୍ତି। ସମସ୍ତେ ବର୍ତ୍ତମାନ ଆସିକି ନିଜ ନିଜର ବୁଡ଼ ପକାଇ ସାରିଲା ପରେ ଯେଉଁ ପୂଜା ପାଠ କରନ୍ତି ସେମାନେ ଗଡ଼ଗଡ଼ିଆ ଘାଟରେ, ତାହା କାମରେ ଲାଗିଛନ୍ତି। ମୁଁ ଦେଖୁଛି ଆପଣଙ୍କ କ୍ୟାମେରା ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି, ଗୋଟିଏ ଟିମ୍ ସେମାନେ ପୁରାପୁରି ଲାଗିଛନ୍ତି। ଯେଉଁ ବାଲୁକା ରାଶିର ସେମାନେ ଇଏ ପ୍ରତିମୂର୍ତ୍ତି କରିଛନ୍ତି, ନଡ଼ିଆ ରଖିଛନ୍ତି ଏବଂ ତା ସହିତ ସବୁ ସରଞ୍ଜାମ ପ୍ରସ୍ତୁତ କରୁଛନ୍ତି, ସେମାନେ ଯିବେ। ଭାଇ, ଟିକେ କଥା ହେବା, ଆପଣ କୋଉଠିକି ଯିବେ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଆଜ୍ଞା ଭୁବନେଶ୍ୱରରୁ, ଯିବୁ ଆମର ଭୁବନେଶ୍ୱର।
ଆଜ୍ଞା, କ'ଣ ସବୁ ଚାଲିଛି ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରେ?
ଏବେ ପାଣି ଆଣିକି ଲିଙ୍ଗ ତିଆରି କରିକି ନଡ଼ିଆ ଫଡ଼ିଆ ଦେଇକି ମାଟି ଫାଟି ଦେଇକି କଳସ ଫଳସ ସବୁ ପୋତାପୋତି ବନ୍ଧାବନ୍ଧି ସବୁ ଚାଲିଛି। ପୂଜାପୂଜି ସରିଲାଣି, ଭାଇନା ଆସିକି ସଂକଳ୍ପ କରିକି ପଳେଇଲେଣି। ଏବେ ଆମେ ବନ୍ଧାବନ୍ଧି କରି ପାଣି ଉଠେଇକି ଆମେ ଚାଲିବୁ ଏବେ।
କେତେ ଜଣିଆ ଟିମ୍, କ'ଣ ଭାବୁଛ? ଏ ପାଗ ତ ଆପଣ
ପାଗ ଭାଇ ମସ୍ତ ଦେଇଛି, ଚାଲିବା ପାଇଁ ବୋବାଲ ପାଗ, ଏଭଳିଆ ପାଗ ଆଉ ନାହିଁ।
ଆଚ୍ଛା ଭାଇ, କ'ଣ ମାନସିକ ଗୋଟେ ରହିଥାଏ ସବୁବେଳେ ସମସ୍ତଙ୍କର?
ମାନସିକ ତ ଥାଏ, ଏମିତି ଭଲ ମନ୍ଦ ଦେଇକି ଆସିଛୁ ଆଉ।
ଆଚ୍ଛା, କ'ଣ ଆଶା କରୁଛନ୍ତି, କ'ଣ ଆଶା କରୁଛନ୍ତି?
ସାର୍, ଆମର ଯାଇକି ଆମର ଗୋଟେ ମାସରେ ଗୋଟେ ମାସ ହିଁ ପଡ଼େ ଗୋଟେ ବର୍ଷରେ, ଏଥର 2 ମାସ ପଡ଼ିଛି, ଏଥିପାଇଁ ଆମେ ବହୁତ ଖୁସି। ଜୟ ଶିବଶଙ୍କର।
ଏ ପୁରା ଟିମ୍ଟି ଯଦି କହିବା ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ଆଉ କିଛି ସମୟ ଭିତରେ ସେମାନେ ଗଡ଼ଗଡ଼ିଆ ଛାଡ଼ିବେ। ମୁଁ ଖାଲି ସୋନାଲିନ ଗୋଟିଏ କଥା ସୂଚନା ଦେବି, ଜଣେ ପୂଜକ ମହୋଦୟ ଅଛନ୍ତି। ଏ ବର୍ଷ ଯୋଡ଼ା ମାସ ପଡ଼ୁଛି, ମଳ ମାସ ପଡ଼ୁଛି, ଯେଉଁଥିପାଇଁ ବୋଲବମ୍ 2 ସପ୍ତାହ ପରେ ବନ୍ଦ ହେବ ନା, ଇଏ କ'ଣ ବ୍ୟବସ୍ଥା?
ନାଇଁ, ବ୍ୟବସ୍ଥା ବର୍ତ୍ତମାନ ମଳ ମାସ ପଡ଼ିଯିବ। ମଳ ମାସ ପଡ଼ିବା ପରେ ସବୁ କାର୍ଯ୍ୟ ବନ୍ଦ କରିଯିବ। ବର୍ତ୍ତମାନ 4 ତାରିଖ ଠାରୁ, ଜୁଲାଇ 4 ଠାରୁ 15 ତାରିଖ ପର୍ଯ୍ୟନ୍ତ, 17 ତାରିଖ ପର୍ଯ୍ୟନ୍ତ ହେବ। ପୁଣି ମାସେ ବନ୍ଦ ରହିବ, ଜୁଲାଇ 17ରୁ ଅଗଷ୍ଟ 15 ଯାଏଁ ବନ୍ଦ ରହିବ। ପୁଣି ଅଗଷ୍ଟ 15 ପାଣି ବୁଡ଼େଇବେ, ସବୁ କାର୍ଯ୍ୟ କରିବେ। ଆଉ କ'ଣ ଏଇ ମୁଖ୍ୟତଃ ଏ।
ନିହାତି ଅଜୟ ଆମ ସହିତ ଯୋଡ଼ି ହେଇଥିଲେ, ପୁରା ଚିତ୍ର ମଧ୍ୟ ଦେଖୁଥିଲେ ଗଡ଼ଗଡ଼ିଆ ଘାଟରୁ ଏବଂ ପୁରା ପ୍ରକମ୍ପିତ ହେଉଛି ପରିବେଶ ବୋଲ ବମ୍ ହର ହର ବମ୍ରେ ଏବଂ ଗୋଟେ ଭକ୍ତିମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ଯୋଡ଼ି ହେଇଥିଲେ କଟକରୁ, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।